ଭାରତବର୍ଷର ଜନନାୟକ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ 17/9/2025ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସାରା ଦେଶରେ ବିଜେପି ସେବା ପକ୍ଷ ଦିବସ ରୂପେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ସେବା ପକ୍ଷ ଦିବସ ଉପଲକ୍ଷେ କଟକ ସଦର ବ୍ଲକର କନ୍ଦରପୁର ପୁଲମା ମାର୍କେଟ କମ୍ପ୍ଲେକ୍ସରେ ବିଶାଳ ରକ୍ତଦାନ ଶିବିର ସହିତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ 315 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସେବାପକ୍ଷ ଦିବସ କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟିତ କରିବା ସହ ମାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁଭଳି ଭାବେ ବିଭିନ୍ନ ଯୋଜନାମାନ କରିଛନ୍ତି, ଅନୁରୂପ ଭାବେ ମା ଘରର ମୁରବୀ ମାମାନେ ସୁସ୍ଥ ରହିଲେ ପରିବାର ସଶକ୍ତ ରହିବ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶ ମାତୃକାର ସେବା କରିବାରେ ଦିନରାତି ଏକ କରିଦେଉଛନ୍ତି। ଜନନାୟକ ମୋଦିଜୀଙ୍କ ଜନ୍ମ ଦିବସ ଦିନଠାରୁ ଆରମ୍ଭ ହୋଇଥିବା ସେବାପକ୍ଷ ଦିବସରେ ଆଜି କଟକ ସଦରର ଯୁବ ସମାଜ ଏହି ବିଶାଳ ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିବା ପାଇଁ ବିଧାୟକ ବିଜୟ ଦଳ ବେହେରାଙ୍କ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଶିଷ୍ଟ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲା ବିଜେପି ସଭାପତି, କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ମଣ୍ଡଳ ସଭାପତି ନିରଞ୍ଜନ ରାହୁଳ, କଟକ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଜନପ୍ରତିନିଧି ଓ ବିଜେପି ନେତୃବୃନ୍ଦମାନେ ଯୋଗ ଦେଇଥିଲେ।
ଏଠି କଟକ ସଦର କନ୍ଦରପୁର ଠାରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯୋଉ ଜନ୍ମ ସେବା ପକ୍ଷ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି। ଏଠାରେ ଆମର ନିହାତି 800 ୟୁନିଟ୍ ବ୍ଲଡ କଲେକ୍ସନର ଟାର୍ଗେଟ ମଧ୍ୟ ଅଛି। ଏପର୍ଯ୍ୟନ୍ତ ବି ଭଲ ସ୍ଥିତିରେ ଚାଲିଛି। ଆମର ନିଶ୍ଚୟ ଆଚିଭ୍ ହେବ ବୋଲି ଆମର ଆଶଙ୍କା କରୁଛୁ। ତା ସହିତ ଆଜି ମଧ୍ୟ ଉଦ୍ଘାଟନ କରିଥିଲେ ଆମ ଲୋକପ୍ରିୟ ସାଂସଦ ଆମର ଭର୍ତ୍ତୃହରି ମହତାବଜୀ ମଧ୍ୟ ଥିଲେ, ଆମର ଜିଲ୍ଲା ସଭାପତି ଥିଲେ, ବଡ଼ମ୍ବାର ବିଧାୟକ ମଧ୍ୟ ଆମର ବିଜୟ ଦଳବେହେରା ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ନିଶ୍ଚୟ ଆମେ ଆଶା କରୁଛୁ, ଏଇ ଯୁବପିଢ଼ି ମାନେ ଯେମିତି ମୋଦିଙ୍କର ଆଶା ଆକାଂକ୍ଷା ଅଛି, ତାକୁ ହାର୍ଡୱାର୍କ ପରିଶ୍ରମ କରି ସେବା ମନୋବୃତ୍ତି ଅଛି, ଏ ଯୁବପିଢ଼ି ମାନଙ୍କ ମଧ୍ୟରେ ଜାଗ୍ରତ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ଯଦି ଆମେ ସେବା ଆଉ ସ୍ୱଚ୍ଛତାକୁ ଯଦି ବଜାୟ ରଖିବା, ନିଶ୍ଚୟ ଆମେ ବିକଶିତ ଓଡ଼ିଶା ଯେଉଁ ରହିଛି ସେଇଟା ନିଶ୍ଚୟ ସଫଳ ହେଇପାରିବ।
ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ସେବା ପକ୍ଷ ଭାବରେ ହାତକୁ ନିଆଯାଇଛି। ରକ୍ତଦାନ ଶିବିର, ବୃକ୍ଷରୋପଣ, ସୁସ୍ଥ ନାରୀ ସଶକ୍ତ ପରିବାରର କାର୍ଯ୍ୟକ୍ରମ। ଆଜି ଯଦି ମା ସୁସ୍ଥ ନ ରହିବ, ତାହେଲେ ପରିବାର ଆଗକୁ ଯାଇପାରିବନି। ଏ କଥା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଜାଣିଛନ୍ତି। ଏ କ୍ରମରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି ମଧ୍ୟ, ରକ୍ତଦାନ ଶିବିରଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ। ଆଜି କଟକ ସଦରର ବିଧାୟକଙ୍କ ନେତୃତ୍ୱରେ, ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିନ୍ତ ଭାବରେ ଇଏ ନାରୀ ସମାଜକୁ ଆଗକୁ ନେବା ପାଇଁ ଏବଂ ଯୁବ ସମାଜ କିଭଳି ଭାବରେ ଏଥିରୁ ପ୍ରେରଣାଦାୟୀ ହେବ, ଏ କ୍ରମରେ ଏ କାର୍ଯ୍ୟକ୍ରମ ଆଜି ଆଦୃତ ହେଇଛି।
ଖୁସି ଲାଗୁଛି। ରକ୍ତଦାନ ହେଲା, ରକ୍ତଦାନ ମହତ୍ୱପୂର୍ଣ୍ଣ। ଆଉ ବିଧାୟକଙ୍କୁ ଧନ୍ୟବାଦ ଦଉଛି। ରକ୍ତଦାନ ଶିବିର ଏମିତି ଚାଲୁ ରହୁ, ଯୁବପିଢ଼ି ମାନେ ଏମିତି ଆଗେଇ ଚାଲନ୍ତୁ। ଆଉ ଯୁବକମାନଙ୍କୁ ଆହ୍ୱାନ ଦଉଛି, ରକ୍ତଦାନ ଜାରି ରଖନ୍ତୁ।
କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।